ମେଡିକାଲ ବେଡ୍ରେ ଶୋଇ ନିଜର ଚିକିତ୍ସା ପାଇଁ ଲୋକମାନଙ୍କୁ କରୁଛନ୍ତି ଗୁହାରି। 19 ବର୍ଷର ପୁଅ ରୋଗଶଯ୍ୟାରେ ପଡ଼ି ଭଦ୍ରକ ମେଡିକାଲ ବେଡ୍ରେ ଶୋଇ ଲୋକମାନଙ୍କୁ ହାତ ଯୋଡ଼ି କରୁଛି ଗୁହାରି। ଯେଉଁ ବୟସରେ ସାଙ୍ଗସାଥିମାନଙ୍କ ସହ ଖେଳକୁଦ ସହ ପାଠ ପଢ଼ିବା କଥା, ସେ ସମୟରେ ମିଥୁନ ପଡ଼ିଛି ରୋଗଶଯ୍ୟାରେ। ସାଙ୍ଗ ବୟସର ଖେଳକୁଦ ମାତୁଥିବା ବେଳେ ମିଥୁନ ଦେଖୁଛି ଆରୋଗ୍ୟ ହେବାର ସ୍ୱପ୍ନ। ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ପରେ ପରିବାର ଭାର ନେବା ପାଇଁ ମିଥୁନ ଅଣ୍ଟା ଭିଡ଼ୁଥିବା ବେଳେ ରୋଗ କରିଦେଲା ଅଭାବୀ ବାପା ଉପରେ ବୋଝ। ହଁ ଦର୍ଶକ ବନ୍ଧୁ, ଏମିତି ଦାରିଦ୍ର୍ୟ ବିକଳ୍ପ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ଗ୍ରାମର, ଯାହାର ନାମ ମିଥୁନ ବେହେରା, ବୟସ 19 ବର୍ଷ, ପିତା ବିଜୟ ବେହେରା। ମିଥୁନ 3 ବର୍ଷ ତଳେ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ପରେ ଅଭାବୀ ବାପାର ସାହାଯ୍ୟ ପାଇଁ ପାଖ ଏକ ଦୋକାନରେ କାମ କରିବା ଆରମ୍ଭ କରିଥିଲା। କାମ କରିବାର କିଛି ଦିନ ପରେ ହଠାତ୍ ଦେହ ଅସୁସ୍ଥ ହେବା ସହିତ ଚାଲିବାକୁ ଅକ୍ଷମ ପାଲଟିଗଲା। ବାପା ବିଜୟ ଭୂମିହୀନ ହୋଇଥିବା ବେଳେ ରହିବାକୁ ସରକାରୀ ଜାଗାରେ ଜରି ଛପର ଘରେ କଟୁଛି ଜୀବନ। ରହିବାକୁ ଘର ନାହିଁ, ଚିକିତ୍ସା ହେବାକୁ ଅର୍ଥ ନାହିଁ, ସରକାରୀ ସୁବିଧାର ଦେଖା ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ସାହାଯ୍ୟ, କେବେ ହସିବ ମିଥୁନ।
ପରିଚୟଟା?
ମୋ ନାଁ ମିଥୁନ ବେହେରା।
ଘର?
କରଞ୍ଜମାଳ।
କ'ଣ ପାଇଁ ମେଡିକାଲରେ ପଡ଼ିଛ ଆଜି?
ମୁଁ ମେଡ଼ିକାଲରେ ପଡ଼ିଛି ଆଜି। ମୁଁ 10 କ୍ଲାସ୍ ପରୀକ୍ଷା ଦେଇକି ଗୋଟେ ଦୋକାନରେ ଥିଲି। ହଠାତ୍ କ'ଣ ହେଲା, ମୋ ଦୁଇ ଗୋଡ଼ ପଡ଼ିଗଲା। ଏଇ ବାଁ ପଟ ଗୋଡ଼ରେ କିଏ ଚଢ଼ିଗଲା ସେଇଭଳି ହେଲା। ଦେଇକି ଗୋଟେ ଏ ଗୋଡ଼ଟା ଘୋଷାରି ଆଣିଲା, ଦେଇକି ଗୋଡ଼ଟା ବଙ୍କା ହେଇଗଲା। ତାପରେ ଏଇ ଡାହାଣ ଗୋଡ଼ଟା ସିଧା। ଆଉ ମେରୁଦଣ୍ଡ ଲଗେଇ ମୁଁ ବସି ପାରୁନି। ଗୋଟେ ପାଦ ଏପଟକୁ, ଗୋଟେ ପାଦ ସେପଟକୁ। କ'ଣ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି। ସବୁ କିଛି ହେଉଛି ଚେଷ୍ଟା, ମୁଁ କାହିଁ ଉଠି ପାରୁନି। ମୁଁ ସରକାରଙ୍କୁ କିଛି ମୁଁ ଅନୁରୋଧ କରୁଛି, ମୋତେ ଯଦି କିଛି
ଗତ କିଛି ଦିନ ତଳେ ଆପଣ ଜିଲ୍ଲାପାଳ ଅଫିସକି ଆସିଥିଲେ ଦେଖା କରିବା ପାଇଁ?
ହଁ, ଜିଲ୍ଲାପାଳଙ୍କ ଅଫିସ୍ ଆସିଥିଲି। ଜିଲ୍ଲାପାଳଙ୍କୁ କହିଲି, ସମସ୍ତେ ଜଣେଇଲେ, ମୋ ଭଉଣୀ ସମସ୍ତେ ଜଣେଇଲେ, କିନ୍ତୁ କିଛି ସହାୟତା ମିଳିନି। ଏବଂ ମେଡ଼ିକାଲକୁ ଗଲେ ଜିଲ୍ଲାପାଳ କହିଛନ୍ତି ଦେଖା କରି ଗଲେ କିଛି ସାହାଯ୍ୟ କରିବେ। ଆଉ ମୁଁ କିଛି କହୁଛି, ମୋତେ ଏମିତି ସାହାଯ୍ୟ କରନ୍ତୁ, ମୁଁ ଯେମିତି ଉଠି ଦାଣ୍ଡରେ ଚାଲିପାରିବି। ଆଉ ଏଇ ସାଙ୍ଗେ ମୋର ଟିକେ ଘରେ ଅସୁବିଧା, ଘରଟେ ନାହିଁ, ମୋ ମା ବାପା ଖାଇତେ ପାଉନାହାନ୍ତି। ଘରଟେ ବନେଇବା ପାଇଁ ମୁଁ କିଛି ସାହାଯ୍ୟ ମାଗୁଛି। ଆଉ କିଛି ସାହାଯ୍ୟ ମାଗୁଛି ମୁଁ ମୋ ମା ବାପାଙ୍କୁ କିଛି।
ଆପଣ କ'ଣ ଗୋଟିଏ ପୁଅ ବାପା ମା?
ଆଜ୍ଞା, ଗୋଟେ ପୁଅ, ଦୁଇ ଭଉଣୀ। ମୋର ଦୁଇ ଭଉଣୀ ବି ତାଙ୍କର ଅବସ୍ଥା ନାହିଁ। ଆମ ସଂସାର ଭାଙ୍ଗିକି ଚୁରମାର ହେଇଯାଇଛି। ସେ ସଂସାରକୁ ଗଢ଼ିବା ପାଇଁ ମୁଁ ସରକାରକୁ କିଛି ସହାୟତା ମାଗୁଛି। ମୋତେ କିଛି ସହାୟତା ଦେଲେ ପୁଣି ପୁନର୍ବାର ସେଇ ସଂସାର ଉଠିବ। ମୋତେ କିଛି ସହାୟତା ଦିଅ।
ମେଡ଼ିକାଲ କିଏ ଆଡ଼ମିସନ୍ କଲେ?
ମୋତେ ମେଡ଼ିକାଲରେ ବାବୁ ନନା ଆଉ ରାଜା ସାର୍, ଆର୍ମିରେ ଚାକିରି କରନ୍ତି ସେ, ଆଉ ବାପୁନ ଭାଇ ଆଉ ଦୀପୁ ଭାଇ, ଏସବୁ ମୋତେ ଆଡ଼ମିଟ୍ କରିଛନ୍ତି।
ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।